ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି ଓ ବ୍ୟାନର ପୋଡ଼ି। ନିଜ ବ୍ୟାନର ନିଜେ ପୋଡ଼ିଦେଲା ବିଜେପି ମହିଳା ମୋର୍ଚ୍ଚା। ନିଜେ ଚଳାଇଥିବା ଏକ ଆନ୍ଦୋଳନରେ ବ୍ୟବହୃତ ନିଜ ଦ୍ୱାରା ପ୍ରସ୍ତୁତ ବ୍ୟାନରଟିକୁ ନିଜ ହାତରେ ନିଜେ ପୋଡ଼ି ଦେଇଛି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା। ବାସ୍ତବରେ ଏଠି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ଏକ ଅଭିନବ ଢଙ୍ଗରେ ଏକ ପ୍ରତିବାଦ ଜଣାଇଛି। କିଛିଦିନ ଧରି ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଧଳା ଜହର ଡ୍ରଗ୍ସରୁ ମୁକ୍ତ କରିବା ନେଇ ଆନ୍ଦୋଳନ ଚଳାଇ ଆସିଛି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଏହା ଉପରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମହିଳା ମୋର୍ଚ୍ଚା ଚଳାଇ ଆସିଥିଲା ଦସ୍ତଖତ ଅଭିଯାନ। ଭଦ୍ରକ ହେଉ ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ ଲେଖାଥିବା ଏକ ବ୍ୟାନର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ଛକମାନଙ୍କରେ ଲଗାଇ ଧଳା ଜହରରେ ଭୟାବହ ନେଇ ଜନସଚେତନତା ସୃଷ୍ଟି କରାଇବା ଦିଗରେ ଦସ୍ତଖତ ଅଭିଯାନ ଚଳାଇଥିଲା ମହିଳା ମୋର୍ଚ୍ଚା। ଶେଷରେ ଆଜି ଭଦ୍ରକ ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ଦସ୍ତଖତ ସଂଗୃହୀତ ବ୍ୟାନର ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ଲକ୍ଷ୍ୟ ଥିଲା। କିନ୍ତୁ ସେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିବାଦିତ ଥିବାରୁ ତାଙ୍କ ପାଖରୁ ନ୍ୟାୟ ପାଇବା ଆଶା କମ୍ ବୋଲି କହିଛନ୍ତି ଜିଲ୍ଲା ମହିଳା ମୋର୍ଚ୍ଚା ନେତୃମାନେ।
ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଲା ପରେ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ, ମମିତାକୁ ନ୍ୟାୟ ପ୍ରଦାନ ଦାବିରେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ବହିଷ୍କାର, ସିବିଆଇ ତଦନ୍ତ ଦାବିରେ ସାରା ରାଜ୍ୟବାସୀ, ଓଡ଼ିଶା ବିଜେପି ତାର ଆନ୍ଦୋଳନ ଜାରି ରଖିଛି ଏବଂ ମହିଳା ମୋର୍ଚ୍ଚା ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ପରିପ୍ରେକ୍ଷୀରେ ଆମେମାନେ ଆଶା କରିବା ମମତାକୁ ନ୍ୟାୟ ଏବଂ ଘଟଣାର ନିରପେକ୍ଷ ତଦନ୍ତ, ସେ ତା ଉପରେ ସନ୍ଦେହ ସୃଷ୍ଟି ହେଲାଣି। ଆମେ ଏଇ ଯେଉଁ ଧଳା ଜହର ମୁକ୍ତ ଯେଉଁ ବ୍ୟାନର କରିଥିଲୁ, ସିଗ୍ନେଚର କ୍ୟାମ୍ପେନ୍ ବହୁତ ଜାଗାରେ ଆମେ କରିଛୁ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଆମେ ଏଇ ସିଗ୍ନେଚର କମ୍ପ୍ଲିଟ୍ କରିକି ବ୍ୟାନରରେ ଯାଇକି ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟି ତାଙ୍କୁ ଘଟଣାର କେମିତି ଘଟଣାକୁ ଯେଉଁ ଦାବି ରହିଥିଲା ଆମର, ସେ କେମିତି କାର୍ଯ୍ୟାନୁଷ୍ଠାନ ନେବେ ଏ ଧଳା ଜହର ମୁକ୍ତ କରିବା ପାଇଁ ଭଦ୍ରକକୁ। କିନ୍ତୁ ସିଏ ତ ନିଜେ ଜଣେ ଦୋଷୀ, ନିଜ ନାଁରେ ଏତେ ଏଲିଗେସନ୍ ଆସିଲା ପରେ ସେ ନିଜେ ଇସ୍ତଫା ଦେଉନାହାନ୍ତି, ତ ସିଏ କ'ଣ ଆମମାନଙ୍କୁ ଏ ଭଦ୍ରକକୁ ଧଳା ଜହର ମୁକ୍ତ କରିବାରେ ଆମକୁ ସହଯୋଗ କରିବେ? ସେଥିପାଇଁ ଆମେ ଆସିଛୁ, ବ୍ୟାନରରେ ନିଆଁ ଲଗେଇଦେବୁ ଆଜି। ଆଉ ଆମର ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବ୍ୟାନର ଦେବାର ନାହିଁ ଆମର। କିନ୍ତୁ ଭଦ୍ରକକୁ ଧଳା ଜହର ମୁକ୍ତ କରିବା ପାଇଁ ଆମର ଅଭିଯାନ ଜାରି ରହିବ, ଆନ୍ଦୋଳନ ଜାରି ରହିବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।